ଡାଉନ୍ ପେମେଣ୍ଟ ବି 70,000 ଭଳିଆ ମିନିମମ୍ ଦେଲେ ଆପଣ ଫାଇନାନ୍ସ ବି ନେଇକି ଯାଇପାରିବେ।
ଫାଇଭ୍ ଷ୍ଟାର ରେଟିଂ ଗାଡ଼ି, ଟାଟାର ପଞ୍ଚ, ଟପ୍ ଅଫ୍ the line ରହିବ ଆପଣମାନଙ୍କ ପାଇଁ। ମ୍ୟାଡ଼ାମ୍, ଏଇଟା କୋଉ ଇୟର?
ପୁରା ନୂଆ କଣ୍ଡିସନର ଗାଡ଼ି ଅଛି ସାର୍, ମାତ୍ର 5000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। 25ର ଗାଡ଼ିଟି ରହୁଛି ଆମର, ଡିଜାୟାର ପ୍ରାଇସ୍ରେ ରହିବ ଭର୍ନାଟି। ଫାଷ୍ଟ ଓନର ଗାଡ଼ି ଅଛି।
ବୋଲେରୋ ନିଓ ଅଛି ଆପଣମାନଙ୍କ ପାଇଁ ସିଲଭର କଲର।
23ର ଗାଡ଼ି।
କୋଉ model ଏଇଟା?
N8 model ଅଛି 23।
N8?
ଆଜ୍ଞା।
ନ୍ୟୁ ଜେନେରେସନ୍ ଡିଜାୟାର ୱେଟିଂ ଚାଲିଛି, ସିଏନଜି ବାଲା ମଡେଲ, କିନ୍ତୁ ଇନଷ୍ଟାଣ୍ଟ ଆପଣ ଡେଲିଭରି ପାଇପାରିବେ, କମ୍ପାନୀ ଫିଟେଡ୍ ସିଏନଜି।
ମାତ୍ର ବର୍ଷକର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, 21,000 ଚାଲିଛି ଗାଡ଼ିଟି, ବହୁତ ହି ମେଣ୍ଟେନ୍ ସହିତ। ଆଜି କାର୍ ମାର୍ଟରେ ପୁରା ସବୁ ସେଗମେଣ୍ଟର ଗାଡ଼ି ଆଉ ବହୁତ ବଢ଼ିଆ ପ୍ରାଇସ୍ ରହିବ, ବଢ଼ିଆ ଅଫର୍ ରହିବ।
ହେବ।
ଯେଉଁଟା ଆମର ଥିଲା କଣ୍ଟିନ୍ୟୁ ଅଫର୍ଟା ବି ସେଇଟା ବି ରହିଛି ଏବେ, ଯେମିତିକି TV, fridge, washing machine pricing ରହିବ 199, ତାପରେ ନେଗୋସିଏସନ୍ ହେବ।
TV, fridge, washing machine. ରଥଯାତ୍ରା ସରିଗଲା, କିନ୍ତୁ ଆଗକୁ ଆସୁଛି ଆମର ଯଦି କହିବା ରାକ୍ଷୀ ପୂର୍ଣ୍ଣିମା, ଆଉ ଏବେ ମାସଟା ସାରା ଚାଲିଛି ତ ଆମର ଶ୍ରାବଣ ମାସ। ଶ୍ରାବଣ ମାସରେ ସ୍ପେଶାଲ କ'ଣ ରହିବ କାରମାର୍ଟରୁ, ଅଫର୍ ଭ୍ୟାଲିଡ଼ ଅଛି କି ସରିଯାଇଛି, ସବୁ ଇନଫର୍ମେସନ୍ ଯେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ କେତେ, ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ସାଙ୍ଗରେ ଆପଣ ଯଦି ଗୋଟେ ଗାଡ଼ି ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ତେବେ କ'ଣ କେମିତି ପାଇବେ, ସେ ସବୁ ଡିଟେଲ୍ସ ବୁଝିବା। ମ୍ୟାଡ଼ାମ୍ ଅଲରେଡ଼ି ଅଛନ୍ତି ଆମ ସାଙ୍ଗରେ, ଡିଟେଲ୍ସ ବୁଝିବା। ମ୍ୟାଡ଼ାମ୍, ଚ୍ୟାନେଲକୁ welcome କରିବା, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ବହୁତ ବଢ଼ିଆ ସାର୍, ଆପଣ କେମିତି ଅଛନ୍ତି?
ଚାଲିଛି ମ୍ୟାଡ଼ାମ୍ ଠିକ୍ଠାକ୍। ଆଉ ଶ୍ରାବଣ ମାସରେ ଯଦି କହିବା, ବର୍ଷା ସରିଗଲା, ବନ୍ୟା ଆସିକି ବନ୍ୟା ପଳେଇଲା, କିନ୍ତୁ ଅଫରର ବନ୍ୟା କାରମାର୍ଟରେ ଏବେ ହେଉଛି ନା ନାହିଁ?
କାର୍ ମାର୍ଟର କେବେ ବି ଅଫର ବନ୍ୟା ସରିବ ନାହିଁ, କାରଣ କଷ୍ଟମର ପାଇଁ ସବୁବେଳେ କେତେ ବେଷ୍ଟ ବେଷ୍ଟ କରିପାରିବୁ ତା ପ୍ରୟାସରେ ଆମେ ଥାଉ। ତ ଯେମିତି ଶ୍ରାବଣ ମାସ ଏବେ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବର୍ଷା ହେଉଛି, ଯେଉଁ ଭଳିଆ ସିଚୁଏସନରେ ଗାଡ଼ି ଖଣ୍ଡେ ନିହାତି ଦରକାର। ମାର୍କେଟିଂ ହେଲା, ଭଲ ମନ୍ଦ, ସ୍କୁଲ କଲେଜ ଯିବାକୁ ହେଲା ବା ଅଫିସ୍ ଯିବାକୁ ହେଲା, ସବୁ କ୍ଷେତ୍ରରେ ଆମକୁ ଫାର୍ଷ୍ଟ ପ୍ରାୟୋରିଟିକୁ ଯେମିତି ଗାଡ଼ି ଗୋଟେ ହେଇଗଲାଣି, ତ ସେମିତି ସମସ୍ତଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ବା ସେ ତାକୁ ଚେଷ୍ଟାରେ ରଖିଛୁ କାର୍ ମାର୍ଟ। ଆଜି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିବ, ସବୁ ଟାଇପ୍ର ଗାଡ଼ି ଆପଣ ପାଇବେ। ଆଜି ପାଖାପାଖି 70ରୁ 80ଟା କଲେକ୍ସନ୍ ଦେଖିବାକୁ ମିଳିବ ଆପଣଙ୍କର। ପାହାଳ ବ୍ରାଞ୍ଚ ହଉ ବା ଗୋହିରିଆ ବ୍ରାଞ୍ଚ ହଉ, ଦୁଇଟା ବ୍ରାଞ୍ଚ ମିଶିକି 100 ପାଖାପାଖି ଷ୍ଟକ୍ ରହିବ। ସବୁ ସେଗମେଣ୍ଟର ଗାଡ଼ି ରହିବ, ବହୁତ ବଢ଼ିଆ ଅଫର୍ ରହିବ, ପ୍ରାଇସ୍ ରହିବ, ତା ସହିତ ଗୋଟେ ଜେନ୍ୟୁନ୍ କଣ୍ଡିସନର ଗାଡ଼ି ରହିବ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ରହିବ, ତା ସହିତ ପେପର ବି ଟାଇମ୍ ଟୁ ଟାଇମ୍ ଆପଣ ଅପଡେଟ୍ ପାଇପାରିବେ।
ସେ ପାହାଡ଼ରେ ମ୍ୟାଡ଼ାମ୍ ପ୍ରପର ଲୋକେସନଟା ଟିକେ କହିଦିଅନ୍ତୁ।
ପ୍ରପର ଲୋକେସନ୍ ଯଦି କଥା କହିବା, ଆମର ରହୁଛି ପାହାଳ ନ୍ୟୁ ପୋଲିସ ଷ୍ଟେସନ ବାଉଣ୍ଡ୍ରିକୁ ଲାଗିକି। ଯଦି ଆମର କଟକ ସାଇଡ଼ରୁ ଆସୁଛନ୍ତି, ଫୁଲନଖରା କ୍ରସ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ। ସେଣ୍ଟ୍ରାଲ କିଆର ଜଷ୍ଟ ଅପୋଜିଟ୍ ସାଇଡ଼ରୁ ଗୋଟେ HP petrol pump service road towards Bhubaneswar ସାଇଡ଼କୁ ଆସିଛି। ସେଇ ସର୍ଭିସ୍ ରୋଡ଼ରେ 100-200 ମିଟର ଆଗକୁ ଆସିଲା ପରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ତଳେ ଆସି you turn ନେଇଯିବେ ଆପଣ, ଜଷ୍ଟ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ। ଯେଉଁ ସାର୍ ମାନେ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଜାଣିଥିବେ ପାଲ ମନ୍ତ୍ରା ହୋଟେଲ, ଜଗନ୍ନାଥ ମନ୍ଦିର, ସେଇ ମନ୍ଦିର ପାଖରୁ ଆଉ ଓଭରବ୍ରିଜ୍କୁ ଚଢ଼ିବେନି। ସର୍ଭିସ୍ ରୋଡ଼ରେ କଟି ଆସିଲା ପରେ ଆପଣଙ୍କୁ 100-200 ମିଟର ଆଗକୁ ଜଷ୍ଟ ଆସିଥିବେ ଆପଣ, ପୁରା ଆମର କାର୍ ମାର୍ଟ ଲୋକେସନ୍ ରହୁଛି। ବାକି ଆପଣ ଡାଇରେକ୍ଟ ଗୁଗୁଲ ବି ସର୍ଚ୍ଚ କରିପାରିବେ କାର୍ ମାର୍ଟ ପାହାଳ, ସେଠୁ ବି ଡାଇରେକ୍ଟ ଲୋକେସନ୍ ମିଳିଯିବ। ବା ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଆମର ଟିମ୍ ଯିଏ ରହୁଛନ୍ତି, ଆପଣ ତାଙ୍କୁ କଲ୍ କରିକି ଲୋକେସନ୍ ସେ ଆସିପାରିବେ।
ଇନକ୍ୱାରି କରିପାରିବେ। ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ପ୍ରଥମ ଡିଲ୍ ଗୋଟେ ଫାଇଭ୍ ଷ୍ଟାର ରେଟିଂ ଗାଡ଼ି, ଟାଟାର ପଞ୍ଚ, ଟପ୍ ଅଫ୍ the line ରହିବ ଆପଣମାନଙ୍କ ପାଇଁ। ମ୍ୟାଡ଼ାମ୍, ଏଇଟା କୋଉ ଇୟର?
ପୁରା ନୂଆ କଣ୍ଡିସନର ଗାଡ଼ି ଅଛି ସାର୍, ମାତ୍ର 5000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। 25ର ଗାଡ଼ିଟି ରହୁଛି ଆମର, ପଞ୍ଚର ଅଟୋମେଟିକ୍ ରହିବ। ଏଇଟା ଆପଣଙ୍କର 2025 ମାର୍ଚ୍ଚର ରେଜିଷ୍ଟ୍ରେସନ୍ ଅଛି। ଆଉ ପ୍ରାଇସିଂ କଥା ଯଦି କହିବା, 899, 8,00,099 ଅଛି, ତାପରେ ଗୋଟେ ବେଷ୍ଟ ପ୍ରାଇସ୍ କରେଇ।
899?
ଆଜ୍ଞା। ନୂଆର ପୁରା ଫିଲ୍ ରହିବ ସାର୍ ଗାଡ଼ିଟା।
Negotiation ହବ? ଆଜ୍ଞା, ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଇନକ୍ୱାରି କରନ୍ତୁ।
ଆଭେଲେବଲ୍ ରହିବ। ବେଷ୍ଟ ପ୍ରାଇସ୍ ହବ, ଆପଣ ଆସି ଗାଡ଼ି ଦେଖନ୍ତୁ, ଯାହା ବେଷ୍ଟ କରେଇ ପାରିବ କରେଇବ।
25ର ନାଇଁ?
ଆଜ୍ଞା।
25ର ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, 2025 8 ମାସର। ତେବେ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଫ୍ରଙ୍କ୍ସ। ଫ୍ରଙ୍କ୍ସ ଆପଣମାନଙ୍କ ପାଇଁ ଅଛି।
ଏଇଟା ଅଛି ଆମର 23ର ଗାଡ଼ି ସାର୍, 23ର ଡେଲ୍ଟା ମଡେଲ ରହୁଛି, ଡେଲ୍ଟା ପ୍ଲସ୍ଟା, ଫାଷ୍ଟ ଓନର ଗାଡ଼ି।
ଡେଲ୍ଟାରେ ବି ଆଲୟ ହ୍ୱିଲ୍ ମିଳିଯିବ ନାଇଁ କି?
ଆଲୟ ହ୍ୱିଲ୍ ମାନେ ସେ କଷ୍ଟମର ସବୁ ଫିଚର୍ସ ଏକ୍ସଟ୍ରା ଯୋଉଟା ରହୁଛି ଆଡ୍ କରିଦେଇଛନ୍ତି, ପୁରା ମେଣ୍ଟେନ୍ ବି ରଖିଛନ୍ତି ଗାଡ଼ିଟିକୁ। ଆଉ ତା ସହିତ ମାତ୍ର 61,000 କିଲୋମିଟର ଡ୍ରିଭେନ୍ ହେଇଛି, ପୁରା ଡିମାଣ୍ଡିଂ କଲର୍ ସହିତ।
ପେଟ୍ରୋଲରେ ମିଳିଯିବ ଆପଣଙ୍କୁ। 7,29,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ଗୋଟେ ବେଷ୍ଟ ପ୍ରାଇସ୍ ରହିବ।
ତେବେ ନମ୍ବର ଆସୁଛି, କଲ୍ କରିକି ବି ଇନକ୍ୱାରି କରିପାରିବେ। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ସେ ଲକ୍ଷେ ଲକ୍ଷେ କୋଡ଼ିଏ ଦେଲେ ହେବ?
ଆଜ୍ଞା।
ହେଇଯିବ। କେତେ ଦିନ ଲାଗୁଛି ମ୍ୟାଡ଼ାମ୍ ଫଣ୍ଡିଂ ପାଇଁ?
ପ୍ରୋଫାଇଲ୍ ଯଦି ଭଲ ରହୁଛି, ସିବିଲ୍ ସ୍କୋର ଭଲ ରହୁଛି ସାର୍, ଆପଣଙ୍କର ସେମ୍ ଡେରେ ବି ଫାଇନାନ୍ସର ଫ୍ୟାସିଲିଟି ରହୁଛି। ଆପଣ ଏବେ ତ ବହୁତ ବଢ଼ିଆ ବଢ଼ିଆ ଫାଇନାନ୍ସର ସବୁ ଅପସନ୍ ରହୁଛି ସାର୍। ଆଉ ଫାଇନାନ୍ସ ବି ଆପଣଙ୍କର ଗୋଟେ ଦିନରେ, ଏମିତିକି 2 ଘଣ୍ଟା ଭିତରେ ବି ଆପଣ ଆପ୍ରୁଭାଲ୍ ହେଇଯିବ। ଆପଣ 2 ଘଣ୍ଟା ଭିତରେ ବି ଗାଡ଼ି ଡେଲିଭରି ନେଇପାରିବେ।
ତେବେ ଆମର ନେକ୍ସଟ ଗୋଟେ ଆମେଜ୍ ଅଛି, ଛୋଟ ବଜେଟ୍ର ଗୋଟେ ଗାଡ଼ି ଆପଣ ପାଇଯିବେ। ଏଇଟା ମ୍ୟାଡ଼ାମ୍ କୋଉ ଇୟର ଆମେଜ୍?
ଏଇଟା ଅଛି ଆମର 2015ର ଅଛି ସାର୍। ଫାଷ୍ଟ ଓନର ଗାଡ଼ିଟି ରହିଯିବ ଆପଣଙ୍କର। ପ୍ରାଇସିଂ ଜାଣିବାକୁ ହେଲେ ଆପଣ କଲ୍ କରିବାକୁ ପଡ଼ିବ।
ପ୍ରାଇସିଂ ଜାଣିବା ପାଇଁ ହେଲେ କଲ୍ କରିବା ପାଇଁ ପଡ଼ିବ।
ଆଜ୍ଞା, ପୁରା ଗାଡ଼ି କିନ୍ତୁ ବହୁତ ବଢ଼ିଆ ଅଛି।
ଭଲ deal ହବ ତ?
ଡିମାଣ୍ଡିଂ କଲର ସହିତ।
ଭଲ ଡିଲ୍ ହେବ ତ ମ୍ୟାଡ଼ାମ୍?
ଆଜ୍ଞା, ଗୋଟେ ବେଷ୍ଟ ପ୍ରାଇସ୍ କରେଇକି ଦେବା।
ପେଟ୍ରୋଲ ଅଛି?
ପେଟ୍ରୋଲ।
ଫାଷ୍ଟ ଓନର ନା ସେକେଣ୍ଡ?
ଏଇଟା ଅଛି ଆମର first owner.
First owner. Next ଗୋଟେ ହୋଣ୍ଡା ସିଟି ଅଛି ଆପଣଙ୍କର, SV variant, grey colour ରହିବ। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଡିଜେଲ ମଡେଲ ଅଛି ସାର୍, 17ର ରହିବ ଗାଡ଼ିଟି। ଫାଷ୍ଟ ଓନର ଅଛି, ମାନେ କମର୍ସିଆଲ ପ୍ରପୋଜାଲ ପାଇଁ ବି ବହୁତ ବଢ଼ିଆ ରହିବ, ପର୍ସନାଲ ୟୁଜ୍ ପାଇଁ ବି ଭଲ ରହିବ। ଆଉ ଗାଡ଼ି ବହୁତ ହି ମେଣ୍ଟେନ୍ ଅଛି। ତା ସହିତ ଜାଣିଥିବେ ହୋଣ୍ଡାର ବିଲ୍ଡ କ୍ୱାଲିଟି ହେଲା, ଆପଣଙ୍କର ମାନେ ମାଇଲେଜ ହେଲା, ସବୁ ବେଷ୍ଟ ରହିବ। ପ୍ରାଇସିଂ ଅଛି 499, ତାପରେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା।
499?
ଆଜ୍ଞା।
499 ଅଛି, 1600 ନମ୍ବର, ଭୁବନେଶ୍ୱର ଗାଡ଼ି, ଆସିକି ଆପଣ ଦେଖିପାରିବେ। ନେକ୍ସଟ ଆଉ ଗୋଟେ ଆମେଜ୍ ଅଛି ରେଡ୍ କଲର୍ରେ। ଆମେଜ୍ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଆମେଜ୍ ଅଛି ଆମର 2019ର ସାର୍, ଏସ୍ ମଡେଲ ଅଛି, ଫାଷ୍ଟ ଓନର ରହିବ ଗାଡ଼ିଟି, ପେଟ୍ରୋଲ ଭର୍ସନ ଅଛି। 43,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି ଆଉ ଗାଡ଼ି ବି ବହୁତ ବଢ଼ିଆ ରହିବ ଆପଣଙ୍କର ପର୍ସନାଲ ୟୁଜ୍ ପାଇଁ।
ଆସ୍କିଂ କେତେ ଅଛି ମ୍ୟାଡ଼ାମ୍ ଏଇଟା?
529 ଅଛି ଏଇଟା ଗୋଟେ
ରାଉଣ୍ଡ ଉପରୁ କଥା ଆସିବ?
ଏଇଟା ଅଣ୍ଡର 5 ଲାଖରେ ଆପଣ ନେଇକି ଯିବେ।
ଅଣ୍ଡର 5 ଲାଖ?
ଅଣ୍ଡର 5 ଲାଖରେ।
ଅଣ୍ଡର 5 ଲାଖ ହେଇଯିବ ଯଦି ଆପଣ ଦବା ନେବା ଉପରକୁ ଆସୁଛନ୍ତି। ନେକ୍ସଟ ଆଉ ଗୋଟେ ବି ଆମେଜ୍ ଅଛି ସିଲଭର କଲର୍। ସେ ଆମେଜଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି ଆମର 14 ଡିସେମ୍ବର ସାର୍, ଫାଷ୍ଟ ଓନର ଗାଡ଼ି ଅଛି। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ତା ସହିତ ଚାରିଟା ଚାରିଟା ଆଲୟ ହ୍ୱିଲ୍ ସହିତ ପୁରା ଫିଚର୍ସ ଲୋଡେଡ୍ ମିଳିଯିବ। ଆଉ ଗାଡ଼ି ବହୁତ କମ୍ ଡ୍ରିଭେନ୍ ହେଇଛି, 40 50 ସମଥିଙ୍ଗ ଡ୍ରିଭେନ୍ ହେଇଛି। ପ୍ରାଇସିଂ ହେବ ଆପଣଙ୍କର 349, ତାପରେ ନେଗୋସିଏସନ୍ ରହିବ, ଗୋଟେ ବେଷ୍ଟ ପ୍ରାଇସ୍ କରେଇକି ଦେବ।
ଏ QR କୋଡ଼ଟା ମ୍ୟାଡ଼ାମ୍ କ'ଣ ଟିକେ କହିଦିଅନ୍ତୁ।
ଏଇଟା QR code ଆପଣଙ୍କର ଆକ୍ଚୁଆଲି କାର୍ ମାର୍ଟ ଟିକେ ମାନେ ଡିଜିଟାଲ ଉପରେ ବେଶୀ ପ୍ରାୟୋରିଟି ଦେଉଛି ଧୀରେ ଧୀରେ ପୁରା ଅପଗ୍ରେଡ୍, ଯେହେତୁ ମାର୍କେଟଟା ବର୍ତ୍ତମାନ ସବୁ କିଛି ଡିଜିଟାଲ ଉପରକୁ ଡିମାଣ୍ଡ କରୁଛି। ତ ଆପଣ ଏଇଥିରେ ସ୍କାନ୍ କରିକି ପୁରା ଡିଟେଲ୍ସ ଜାଣିପାରିବେ।
ଗାଡ଼ିର details ଜାଣିପାରିବେ।
ସ୍ପେସିଫିକେସନ୍ ତ କେବଳ ଏଥିପାଇଁ କି ବହୁତ ସାରା ମାନେ ନର୍ମାଲ ସାର୍ ମାନେ ବି ଆସୁଛନ୍ତି, ଯେଉଁମାନଙ୍କୁ ଟିକେ ଏତେ ସାରା ଜଣା ନାହିଁ ଟେକ୍ନୋଲୋଜି ବିଷୟରେ, ତ ସେମାନଙ୍କ ପାଇଁ ବି ରହୁଛି ଆମର ସ୍ପେସିଫିକେସନ୍। ପ୍ଲସ୍ ଏଇଟା ଯେଉଁମାନେ ଆମର ଟିକେ ଇଣ୍ଟେଲିଜେଣ୍ଟ ସାର୍ ମାନେ ରହୁଛନ୍ତି, ଟିକେ ବେଶୀ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇ QR code scan କଲେ ଆପଣ ସେଟା ଜାଣିପାରିବେ ପୁରା ଡିଟେଲ୍ସଟା। ଆପଣ ତ କରିକି ଦେଖୁନାହାନ୍ତି ସାର୍, ବହୁତ ବଢ଼ିଆ ରହିବ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ ସେଥିରେ।
ଦେଖିଦେବା, ଯଦି ମ୍ୟାଡ଼ାମ୍ କହିଲେଣି ଚେକ୍ କରିଦେବା। ଦେଖିନିଅନ୍ତୁ, ଗାଡ଼ିର ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଦେଖେଇ ଦେଉଛି। JH number ଅଛି ମ୍ୟାଡ଼ାମ୍ ଏଇଟା?
ଆଜ୍ଞା, ଏଇଟା ଓଡି ନମ୍ବର ହେଇଯାଇଛି ସାର୍। JH number ଥିଲା, ଓଡି ନମ୍ବର କନଭର୍ଟ ହେଇଯାଇଛି।
କିଲୋମିଟର କେତେ ଡ୍ରିଭେନ୍ ହେଇଛି, ଇନ୍ସୁରାନ୍ସ ଏକ୍ସପାୟାର ଅଛି ଦେଖେଇ ଦେଉଛି। ବେଷ୍ଟ ସେଲିଂ ପ୍ରାଇସ୍ ଆସ୍କିଂ ଯେଉଁଟା ଅଛି 3.49, ସେଇଟା ବି ଆପଣ ଏଇଠି ଦେଖିପାରିବେ। ଦେଖିନିଅନ୍ତୁ ସବୁ ଡିଟେଲ୍ସ। ସେଇଠି ଆପଣଙ୍କୁ ଲୋକେସନ୍ ବି ମିଳିଯାଉଛି କାର୍ ମାର୍ଟର, ଆପଣଙ୍କୁ ଆଉ କିଛି ଟେନସନ୍ ନେବା ପାଇଁ ପଡ଼ିବନି। ତେବେ ନେକ୍ସଟ ଗୋଟେ ଆପଣଙ୍କର ରହିଯାଉଛି ଭର୍ନା। ଭର୍ନାଟା ମ୍ୟାଡ଼ାମ୍ କୋଉ ଇୟର ଅଛି?
ଭର୍ନାଟା ଆପଣଙ୍କୁ ଆଜି ଦବା ସାର୍, ଡିଜାୟାର ପ୍ରାଇସ୍ରେ ରହିବ ଭର୍ନାଟି। ଫାଷ୍ଟ ଓନର ଗାଡ଼ି ଅଛି, 18 ନଭେମ୍ବର ରେଜିଷ୍ଟ୍ରେସନରେ ରହୁଛି ଆଉ ଗାଡ଼ି ବହୁତ ବଢ଼ିଆ ଅଛି। 1.6 SX model ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ରହିବ ସାର୍। 66,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି। ପ୍ରାଇସିଂ ଅଛି 649, ତାପରେ ନେଗୋସିଏସନ୍ ରହିବ, ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା।
649ରେ ନେଗୋସିଏସନ୍ ହେବ?
ଆଜ୍ଞା।
649ରେ ଅଛି, ନେଗୋସିଏସନ୍ ହେଇଯିବ। ଗାଡ଼ି ଆସି ଦେଖନ୍ତୁ। ଫାଇନାନ୍ସ ବି ସେମ୍ ଡେରେ ଆଭେଲେବୁଲ୍ ଅଛି, ଇନକ୍ୱାରି କରିପାରିବେ। ନେକ୍ସଟ ଗୋଟେ ଟିଆଗୋ ଅଛି ଆପଣମାନଙ୍କ ପାଇଁ, ଟିଗୋର।
ଟିଗୋର ଅଛି ସାର୍, ଟାଟା ଟିଗୋର ଅଛି। 17ର ଗାଡ଼ି।
ଟିଗୋରଟା ମ୍ୟାଡ଼ାମ୍ କୋଉ year?
ଆଜ୍ଞା, ଏଇଟା XT model ଅଛି, 17ର ସେକେଣ୍ଡ ଓନର ଗାଡ଼ିଟି ରହିଯିବ, ବହୁତ ହି ବଢ଼ିଆ କଣ୍ଡିସନରେ। ପ୍ରାଇସିଂ ଅଛି ଆପଣଙ୍କର 399, ତାପରେ ଗୋଟେ ନେଗୋସିଏସନ୍ ହେବ।
399?
ଆଜ୍ଞା।
ନେଗୋସିଏସନ୍ ହେବ ମ୍ୟାଡ଼ାମ୍?
ଆଜ୍ଞା, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଇନକ୍ୱାରି କରନ୍ତୁ। ନମ୍ବର ଆପଣ ସାମ୍ନାରେ ଆସୁଛି କାର୍ ମାର୍ଟର। ସିଆଜ୍ ଅଛି, ସେଡାନ୍ ପୁରା ଭର୍ତ୍ତି ଷ୍ଟକ୍ ଆପଣମାନଙ୍କ ପାଇଁ। ସିଆଜ୍ଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ରହିବ ଆମର 2018ର ସାର୍, ଡେଲ୍ଟା ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଭର୍ସନ୍ ସହିତ। ଆପଣଙ୍କର 53,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି। ଗାଡ଼ିର ପ୍ରାଇସ୍ ରହୁଛି ଆମର 499, ତାପରେ ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା।
499ରେ ନେଗୋସିଏସନ୍?
ଆଜି କାର୍ ମାର୍ଟରେ ପୁରା ସବୁ ସେଗମେଣ୍ଟର ଗାଡ଼ି ଆଉ ବହୁତ ବଢ଼ିଆ ପ୍ରାଇସ୍ ରହିବ, ବଢ଼ିଆ ଅଫର୍ ରହିବ। ଯେଉଁଟା ଆମର ଥିଲା କଣ୍ଟିନ୍ୟୁ ଅଫର୍ଟା ବି ସେଇଟା ବି ରହିଛି ଏବେ, ଯେମିତିକି TV, fridge, washing machine, ତା ସହିତ କମ୍ପଲସରି ଗିଫ୍ଟ ରହିବ।
TV, fridge, washing machine.
ଆଉ ମେନଲି ସାର୍, କଷ୍ଟମରଙ୍କ ରିକ୍ୱାୟାର୍ଡ ଆକ୍ଚୁଆଲି ଯାହା ରହୁଛି କି ଫାଷ୍ଟ ହେଲା ଭଲ କଣ୍ଡିସନର ଗାଡ଼ି, ଟାଇମଲି ପେପର ୱାର୍କ ଆଉ ଗୋଟେ ଜେନ୍ୟୁନ୍ ପ୍ରାଇସ୍। ସେ ତିନିଟା ସବୁବେଳେ ଆମେ ପ୍ରାୟୋରିଟି ଦେଉଛୁ। ଆମେ ସବୁବେଳେ ବେଟର ଟୁ ବେଟର କେତେ ହେଇପାରିବ କଷ୍ଟମର ପାଇଁ ମାନଙ୍କ ପାଇଁ, ତା ପାଇଁ ସବୁଦିନ ଆମେ ଚେଷ୍ଟା କରୁଛୁ। ବାକି ରହିଲା ଯେଉଁ ସାର୍ମାନେ ବି ଦୂର ଦୂରରୁ ଆସୁଛନ୍ତି, ସେମାନେ ବି ବହୁତ ଗୋଟେ ଟ୍ରଷ୍ଟ ନେଇକି ଆସୁଛନ୍ତି କି ସଞ୍ଜୟ ସାର୍ଙ୍କ ସୋରୁମକୁ ଯିବା। ସେମାନେ ଯେଉଁ ଭିଡ଼ିଓ ମାଧ୍ୟମରେ ବା ଯେଉଁ ସେମାନଙ୍କର ଗୋଟେ ଟ୍ରଷ୍ଟ ଅଛି କାର୍ ମାର୍ଟ ବିଷୟରେ, ତ ସେଇଟା ନେଇକି ଯେତେବେଳେ ଆସୁଛନ୍ତି ନା, ସେଇଟା ଆମେ ସବୁବେଳେ ଚେଷ୍ଟା କରୁ କେତେ ବେଟର କରିପାରିବୁ। ବାକି ଆପଣମାନଙ୍କ ପାଇଁ ତ ଆମେମାନେ ଅଛୁ, ସାର୍ ତ ନିଜେ ବି ଅଛନ୍ତି। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ। ଯଦି ବି କୌଣସି ଡାଉଟ୍ ଅଛି, ଡିସ୍କସନ୍ କରନ୍ତୁ। ସାର୍ ବି ଆଭେଲେବୁଲ୍ ଅଛନ୍ତି, ଆପଣ ଡାଇରେକ୍ଟ ସଞ୍ଜୟ ସାର୍ଙ୍କ ସହିତ କଥା ବି ହେଇପାରିବେ।
ଯୋଉଟା ବେଷ୍ଟ ହେଇପାରିବ ହେଇପାରିବ ନା?
ଆଜ୍ଞା, ଆପଣଙ୍କୁ ଆସିବାକୁ ମେନ୍ ହେଉଛି ପଡ଼ିବ। ଆପଣ ଥରେ କାର୍ ମାର୍ଟ ଆସନ୍ତୁ।
ଗାଡ଼ି ଯେତେବେଳେ କିଣିବେ, ଏତେ ଟଙ୍କା ଦେଇକି ଆସିବାଟା ନିହାତି ଦରକାର, କାରଣ ଦେଖିକି ନେବା ଦାୟିତ୍ୱଟା ତ ଆପଣଙ୍କର ନା। ତେବେ ନେକ୍ସଟ ଗୋଟେ କ୍ୱିଡ୍ ଅଛି ଆପଣଙ୍କର, red colour, Bhubaneswar number, private number ଅଛି।
21ର ଗାଡ଼ି ଅଛି ସାର୍, RXT model ରହିବ, 1.0। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି ଆପଣଙ୍କର। ଏଇଟା 21ର ମଡ଼େଲ ରହିବ, 41,000 kilometre driven ହେଇଛି।
ଦବା ନେବା ଉପରକୁ ଆସିଲେ କେତେ ରେଟ୍ ହେବ ଏଇଟା?
399 ଅଛି ସାର୍, ଗୋଟେ ବେଷ୍ଟ ପ୍ରାଇସ୍ କରେଇକି ଦେବା। ଆପଣ ଆସିକି ଗାଡ଼ି ଦେଖନ୍ତୁ, ପୁରା ନ୍ୟୁ ଟାଇପ୍ର ଫିଲ୍ ଆସିବ।
349 ଭଳିଆ ହେବ?
ବହୁତ କମ୍ ହେଇଯାଉଛି, ଆସନ୍ତୁ ଦେଖିବା, କାହିଁକିନା ଏତେ margin ନାହିଁ।
ଏଟା ବେଷ୍ଟ ହେଇପାରିବ ହେଇପାରିବ ନା କ'ଣ?
ଯାହା ବେଷ୍ଟ ହେଇପାରିବ କରେଇବା।
69 ପର୍ଯ୍ୟନ୍ତ ଆସିବ ନା 59 ପର୍ଯ୍ୟନ୍ତ?
ଆସନ୍ତୁ ଦେଖିବା ସାର୍। ଆମର ଏଇଟା ଆକ୍ଚୁଆଲି 79 ଭଳିଆ ଫାଇନାଲ୍ ଅଛି ପୁରା।
79 ଭଳିଆ?
ଆଜ୍ଞା।
ଆଜ୍ଞା, ତେବେ ଆସନ୍ତୁ, କଥା ହୁଅନ୍ତୁ। ଆଉ ଯଦି କିଛି ହେଇପାରିବ ମ୍ୟାଡ଼ାମ୍, ଆପଣ କରେଇ ଦେଇଦେବେ।
ଫାଇନାଲଟା ସବୁ ତ ଫୋନ୍ ଦ୍ୱାରା ହେଇପାରିବନି ନା ସାର୍। ଆପଣ ଭିଡ଼ିଓ ଦେଖିବେ, ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ଫାଇନାଲ୍ କରିବେ।
ଏଟା ଦବା ନେବା ରେଟ୍ ହବ ଆଉ।
ଦବା ନେବା ରେଟ୍ ହବ। ବାକି ଯେଉଁମାନେ ଦୂରରୁ ଦେଖୁଛନ୍ତି, ଯଦି ଭାବୁଛନ୍ତି କି ଆମକୁ ଯିବା ବେଳକୁ ଗାଡ଼ି ରହିବ ନ ରହିବ, ସେମାନଙ୍କ ପାଇଁ ଅନଲାଇନରେ ବୁକିଂ ଫାସିଲିଟି ରହୁଛି। ଆପଣ କଲ୍ କରି କଥା ହେଇକି ବୁକିଂ ବି କରିପାରିବେ।
ଆଜ୍ଞା, ନେକ୍ସଟ ଗୋଟେ ବୋଲେରୋ ନିଓ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର।
23ର ଗାଡ଼ି।
କୋଉ model ଏଇଟା?
N8 model ଅଛି, 23।
N8?
ଆଜ୍ଞା।
23ର?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, 46,000 kilometre driven ହେଇଛି।
ପ୍ରାଇସିଂ କେତେ?
ପ୍ରାଇସିଂ ହେବ 8,99,000।
8.99।
8.99 ପରେ ଗୋଟେ ବଢ଼ିଆ ଡିସକାଉଣ୍ଟ ପ୍ରାଇସ୍ ରହିବ, ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା।
8.99ରେ ନେଗୋସିଏସନ୍ ହେଇଯିବ, 1.5 ଲକ୍ଷ 2 ଲକ୍ଷ ଏଠି ଭଳିଆ ଲାଗିବ ନା?
ଆଜ୍ଞା, ଦେଢ଼ ଦୁଇ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଆରାମସେ ଫାଇନାନ୍ସ ବି ହେଇଯିବ।
ଗୋଟେ 7 ସିଟର ଗାଡ଼ି ନେଇକି ଯାଇପାରିବେ। କମର୍ସିଆଲ ନମ୍ବର ଅଛି, ଅଫିସିଆଲ ବି ୟୁଜ୍ କରିପାରିବେ। ଯଦି ଦରକାର ଆପଣଙ୍କୁ ଗୋଟେ ଓଲା ଉବର ପାଇଁ ଗାଡ଼ି, ଯେଉଁଟା ଏବେ ମୋଷ୍ଟ ଡିମାଣ୍ଡିଂ ଅଛି, ନ୍ୟୁ ଜେନେରେସନ୍ ଡିଜାୟାର ୱେଟିଂ ଚାଲିଛି, CNG ବାଲା ମଡ଼େଲ, କିନ୍ତୁ ଇନଷ୍ଟାଣ୍ଟ ଆପଣ ଡେଲିଭରି ପାଇପାରିବେ। କମ୍ପାନୀ ଫିଟେଡ଼ CNG, ସିଏନ୍ଜିର ବ୍ୟାଜିଂ ଏଠି ଆପଣ ଦେଖି ନିଅନ୍ତୁ। କୋଉ ଇୟର ଅଛି ଏଇଟା ମ୍ୟାଡ଼ାମ୍?
25ର ଗାଡ଼ି ସାର୍, 25ର ଗାଡ଼ି ଅଛି, ମାତ୍ର ବର୍ଷକର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, 21,000 ଚାଲିଛି ଗାଡ଼ିଟି, ବହୁତ ହି ମେଣ୍ଟେନ୍ ସହିତ, କମ୍ପାନୀ ଫିଟେଡ୍ CNG। ମାନେ ଆପଣ ଯଦି ନୂଆ ଏବେ ସୋରୁମକୁ ଯାଉଛନ୍ତି, ଆପଣଙ୍କୁ ସେଠି ୱେଟିଂ ପିରିୟଡ଼ରେ ରହିବାକୁ ପଡ଼ିବ, ବଟ୍ କାର୍ ମାର୍ଟକୁ ଯଦି ଆପଣ ଆସୁଛନ୍ତି, ଇନଷ୍ଟାଣ୍ଟ ଡେଲିଭରି ନେଇକି ଯାଇପାରିବେ।
ଏଇଟା ଆମର କମ୍ପାନୀ ଫିଟେଡ଼ CNG ନାଇଁ?
Company fitted sir.
Company fitted CNG ରହିଯାଉଛି। ତା ସାଙ୍ଗରେ ଆପଣଙ୍କର ଯଦି କହିବା ସିଏନ୍ଜିଟା ବି ଦେଖି ନିଅନ୍ତୁ, କମ୍ପାନୀ ଫିଟେଡ଼ CNG। Madam, ଯଦି କହିବା ଇଏ VXI CNG ନାଇଁ, ଟୁର୍ CNG ନୁହଁ?
ରହୁଛି ଆଜ୍ଞା। ଆମର ତ ଏବେ ସବୁ ମାନେ ଟୁର୍ ହେଇଗଲା କି ଆପଣଙ୍କର VXI, ZXIରେ ହିଁ ରହୁଛି। ଏଇଟା କିନ୍ତୁ VXI ମଡେଲଟା।
VXI with ଆପଣଙ୍କର ପେଟ୍ରୋଲ CNG ରହିଯିବ ଭ୍ୟାରିଏଣ୍ଟ, ଆପଣ ଆସି ଦେଖିପାରିବେ। ପ୍ରାଇସିଂ ଉପରେ ଯଦି ମ୍ୟାଡ଼ାମ୍ ଆସିବେ?
ପ୍ରାଇସିଂ ଅଛି 8,99,000, ତାପରେ ନେଗୋସିଏବଲ୍ ରହିବ। ଗୋଟେ ବଢ଼ିଆ ଡିସକାଉଣ୍ଟରେ, ମାନେ ଆପଣ ନୂଆର ଫିଲ୍ ରହିବ, ନୂଆ ଗାଡ଼ି ଭଳି ଲାଗିବ ଆପଣଙ୍କୁ।
ନୂଆ ତ 10, 10.5 ଭଳିଆ ବୋଧେ ପଡ଼ିଯାଉଛି ନା କେତେ?
ହଁ, 10.5 ପାଖାପାଖି ପଡ଼ିଯାଉଛି। ଆପଣଙ୍କୁ ଡିସକାଉଣ୍ଟରେ ବି ନେଇଯାଇପାରିବେ, ତା ସହିତ ବିନା ୱେଟିଂରେ, କାରଣ ଏବେ ନୂଆ ବି ଯଦି ଆପଣ ଯାଉଛନ୍ତି, ଆପଣ ୱେଟିଂ କରିବାକୁ ଏଇଟା 21,000 ଚାଲିଛି।
କେତେ ଡ୍ରିଭେନ୍ ହେଇଯାଇଛି? 21,000। କମର୍ସିଆଲ ନମ୍ବର ଅଛି, ବଢ଼ିଆ, ଆପଣ ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ। ଏପଟ ସାଇଡ଼୍ରେ ଆପଣଙ୍କର second generation Swift, petrol VXI, Rourkela number. ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଅଛି ଆମର 17ର ଗାଡ଼ି ସାର୍, VXI model, first owner ଗାଡ଼ି ରହିବ, 67,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ଅଛି। 429 ଅଛି ପ୍ରାଇସିଂ, ତାପରେ ନେଗୋସିଏସନ୍ ରହିବ, ଗୋଟେ ଭଲ ପ୍ରାଇସ୍ କରେଇଦେବା।
429?
ଆଜ୍ଞା।
ନେଗୋସିଏସନ୍ ଆଭେଲେବୁଲ୍ ଅଛି। ରାଉରକେଲା ନମ୍ବର, ଗ୍ରେ କଲର୍ରେ ରହିବ। ନେକ୍ସଟ ଗୋଟେ ବାଲେନୋ ଅଛି ଆପଣଙ୍କର ଆଲଫା।
ଆଲଫା।
ଭୁବନେଶ୍ୱର ନମ୍ବର।
ନ୍ୟୁ ମଡେଲ ରହୁଛି ଆପଣଙ୍କର, ନ୍ୟୁ ଫେସ୍ ଲିଫ୍ଟଟା, 23ର ଗାଡ଼ି ଅଛି, 22 ଡିସେମ୍ବର, ଯେଉଁଥିରେ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲାଇଟ୍ ମିଳିଯିବ, push button start, alloy wheel, head up display ସହିତ ଆପଣଙ୍କୁ back sensor camera, auto fold mirror, ମାନେ ଗାଡ଼ି ପୁରା ଫିଚର୍ସ ଲୋଡେଡ୍।
ପ୍ରାଇସିଂ?
ବହୁତ ବଢ଼ିଆ ରହିବ। ପ୍ରାଇସିଂ ଅଛି 699, ତାପରେ ନେଗୋସିଏବଲ୍ ରହିବ।
699ରେ ନେଗୋସିଏସନ୍ ହେବ। କଲର୍ଟା ବି ବଢ଼ିଆ ଅଛି। CB series number ଆପଣ ପାଇଯିବେ। ନେକ୍ସଟ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି ବାଲେନୋ। ଏଇଟା ମ୍ୟାଡ଼ାମ୍ ଓଡ଼ିଶା ଏଣ୍ଟ୍ରି ହେଇଯିବ?
ଓଡ଼ିଶା ଏଣ୍ଟ୍ରି ହେଇକି ଓଡି ନମ୍ବର ଅଲରେଡ଼ି ହେଇଯାଇଛି। ନମ୍ବର ବଢ଼ିଆ ଚଏସ୍ ନମ୍ବର ଅଛି।
9400।
ଆଜ୍ଞା, ବାଲେନୋ ଡେଲ୍ଟା ଅଛି, 18ର ଗାଡ଼ିଟି, ଫାଷ୍ଟ ଓନର ରହିବ ଏଇଟା।
ଓନରସିପ୍ ମ୍ୟାଡ଼ାମ୍ କ'ଣ ଏଇଟା?
ଫାଷ୍ଟ ଓନର ଅଛି।
Single owner?
Single owner.
ଯିଏ ନେବେ ସେକେଣ୍ଡ ଓନର ହେବେ?
ହଁ।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି 499, ତାପରେ ନେଗୋସିଏସନ୍ ହେଇକି ଭଲ ବେଷ୍ଟ ପ୍ରାଇସ୍ କରାହେବ।
499ରେ ନେଗୋସିଏସନ୍ ହେଇଯିବ। ନେକ୍ସଟ ଆଉ ଗୋଟେ ବାଲେନୋ ଡେଲ୍ଟା, ଇଏ କିନ୍ତୁ ପିଓରଲି ଭୁବନେଶ୍ୱର ନମ୍ବର, ପଟିଆ ନମ୍ବର।
ଆଜ୍ଞା।
କେତେ ରେଟ୍ ମ୍ୟାଡ଼ାମ୍?
ଏଇଟା ଅଛି ଆମର 2019ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ିଟି ରହିଯିବ ଆପଣଙ୍କର 5,29,000 ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ରହିବ।
19ର?
19ର।
529 ଅଛି ଆସ୍କିଂ, ନେଗୋସିଏସନ୍ ହେବ।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ରହିବ।
5897 ନମ୍ବରଟା ବି ଗୋଟେ ଚଏସ୍ ନମ୍ବର ପାଉଛନ୍ତି। ନେକ୍ସଟ ଗୋଟେ ଡିଜାୟାର ଅଛି, ରାଉରକେଲା number, tour model, tour petrol.
Petrol ଅଛି ଏଇଟା ସାର୍।
କୋଉ ଇୟର ଏଇଟା ମ୍ୟାଡ଼ାମ୍?
ପେଟ୍ରୋଲ, 21ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 43,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି 529, ତାପରେ ନେଗୋସିଏସନ୍ ହେବ, ଭଲ ପ୍ରାଇସ୍ ଗୋଟେ କରେଇଦେବା।
529ରେ ନେଗୋସିଏସନ୍ ହେବ। ନେକ୍ସଟ ଆଉ ଗୋଟେ ଆପଣଙ୍କର ଡିଜାୟାର ଅଛି, ହ୍ୱାଇଟ୍ କଲର୍, କଟକ ନମ୍ବର ଗାଡ଼ି। ଏଇଟା ମ୍ୟାଡ଼ାମ୍?
ଏଇଟା ସ୍ୱିଫ୍ଟ ଡିଜାୟାର ଅଛି ଆମର 15 ଡିସେମ୍ବର ଗାଡ଼ି।
ଭିଏକ୍ସଆଇ ନା ଭିଡି?
ଭିଏକ୍ସଆଇ ମଡେଲ ରହୁଛି।
ଭିଏକ୍ସଆଇ।
ଆଜ୍ଞା, ଭିଏକ୍ସଆଇ, ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 58,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ମାନେ କମ୍ ପ୍ରାଇସ୍ରେ ଯେଉଁମାନଙ୍କର ସେଡେନ୍ ଗାଡ଼ି ଟିକେ ପ୍ରିଫର କରୁଛନ୍ତି, ନେଇକି ଘରେ ୟୁଜ୍ କରିବେ, ପ୍ଲସ୍ ଭଡ଼ା ଫଡ଼ା କେତେବେଳେ କେଉଁ ଆସିଲା ୟୁଜ୍ କରିବେ, ତାଙ୍କ ପାଇଁ ପୁରା ବେଷ୍ଟ ଅପସନ୍ ଗୋଟେ।
ପ୍ରାଇସିଂ ମ୍ୟାଡ଼ାମ୍ କେତେ?
5 ଲକ୍ଷ, 4 ଲକ୍ଷ 29 ଅଛି ସାର୍।
4 39।
ତାପରେ ନେଗୋସିଏସନ୍ ରହିବ। ଅଣ୍ଡର 4 ଲାଖରେ ନେଇକି ଯାଇପାରିବେ।
429। 429।
429 ଅଛି, ଅଣ୍ଡର 4 ଲାଖରେ ନେଇକି ଯାଇପାରିବେ।
ଅଣ୍ଡର 4 ଲାଖରେ ଡିଲ୍ ଫାଇନାଲ୍ ହେବ। ନେକ୍ସଟ ଇଲାଇଟ୍ i20ର ସ୍ପୋର୍ଟସ୍ ନା କ'ଣ ଏଇଟା ମ୍ୟାଡ଼ାମ୍?
ଆଜ୍ଞା, ସ୍ପୋର୍ଟସ୍ ଅଛି, 16 ରେଜିଷ୍ଟ୍ରେସନର, ଫାଷ୍ଟ ଓନର ଗାଡ଼ି ଅଛି। ବଢ଼ିଆ କଣ୍ଡିସନ ଅଛି, ମାତ୍ର 49,000 ଗାଡ଼ି ଡ୍ରିଭେନ୍ ହେଇଛି। ଆଉ ଗାଡ଼ି କଲର୍ ବି ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ କଲର୍ଟା ସହିତ ଫାଇନାନ୍ସ ବି ଆଭେଲେବଲ୍ ରହୁଛି। ଡାଉନ୍ ପେମେଣ୍ଟ ବି 70,000 ଭଳିଆ ମିନିମମ୍ ଦେଲେ ଆପଣ ଫାଇନାନ୍ସ ବି ନେଇକି ଯାଇପାରିବେ। 4 ଲକ୍ଷ 49 ଅଛି ପ୍ରାଇସିଂ, ତାପରେ ଗୋଟେ ବେଷ୍ଟ ପ୍ରାଇସ୍ କରେଇଦେବା।
449?
ଆଜ୍ଞା।
ନେଗୋସିଏସନ୍ ଆଭେଲେବଲ୍ ଅଛି। ଇଲାଇଟ୍ i20ର ସ୍ପୋର୍ଟସ୍, ରେଡ୍ କଲର୍ରେ ଅଛି। ଗ୍ରାଣ୍ଡ i10 ଆସ୍ତା।
ଆସ୍ତା ମଡେଲ ଅଛି ଏଇଟା।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଅଛି।
ମାନୁଆଲ।
ମାନୁଆଲ, ଆମ ସେକେଣ୍ଡ ଓନର ଗାଡ଼ିଟି ଅଛି, ଫୁଲି ଫିଚର୍ସ ଲୋଡେଡ୍ ସହିତ। ଗାଡ଼ିଟି ମାତ୍ର 52,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି ଆଉ ବଢ଼ିଆ କଣ୍ଡିସନରେ ବି ଅଛି।
ପ୍ରାଇସିଂ ମ୍ୟାଡ଼ାମ୍ କେତେ?
ପ୍ରାଇସିଂ ଅଛି 4 ଲକ୍ଷ 99 ହଜାର, ତାପରେ ନେଗୋସିଏସନ୍ ହେବ, ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା।
4 ଲକ୍ଷ 99?
ଆଜ୍ଞା।
499, ନେଗୋସିଏସନ୍ ଅଛି। ଗ୍ରାଣ୍ଡ i10 ନିଓସ୍, ଗ୍ରାଣ୍ଡ i10 କେବଳ ରହିବ ଆପଣଙ୍କର ସେ ଗ୍ରେ କଲର୍। ନେକ୍ସଟ ଗୋଟେ ବୋଲେରୋ ଅଛି ଆପଣଙ୍କର BS6ରେ, B6 optional. କୋଉ ରେଟ୍ ମ୍ୟାଡ଼ାମ୍?
ଏଇଟା 21ରେ ଅଛି ସାର୍, ସିକ୍ସ ଅପସନାଲଟା, ଫାଷ୍ଟ ଓନରରେ ଅଛି, ବଢ଼ିଆ କଣ୍ଡିସନର ଗାଡ଼ିଟା ପାଇବେ ଆପଣ। ଆଉ 7 ଲକ୍ଷ 99 ଅଛି ତାର ପ୍ରାଇସିଂ, ତାପରେ ନେଗୋସିଏସନ୍ ରହିବ।
799?
ଆଜ୍ଞା।
799, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ବମ୍ପର ହେରିକା ଜବରଦସ୍ତ କଣ୍ଡିସନରେ।
ଏଇଟା 7 ଲକ୍ଷ 49 ଅଛି ସାର୍, ସରି, 7 49 ଅଛି।
749?
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା, ନେଗୋସିଏସନ୍।
ନେଗୋସିଏସନ୍ ଆଭେଲେବୁଲ୍ ଅଛି। ନେକ୍ସଟ ଗୋଟେ ୱାଗନର ଅଛି ନୂଆ ସେପ୍ରେ, ଭୁବନେଶ୍ୱର ନମ୍ବର, ରେଡ୍ କଲର୍ ରହିବ, ମେରୁନ୍ କଲର୍ ଟାଇପ୍ର। ଏଇଟା ମ୍ୟାଡ଼ାମ୍ କୋଉ ଇୟର୍?
ଏଇଟା ZXI model ଅଛି, 22ର, ଫାଷ୍ଟ ଓନରରେ ଅଛି ଗାଡ଼ିଟି, 63,000 କିଲୋମିଟର ଭଳିଆ ଚାଲିଛି ଗାଡ଼ିଟି। ଆଉ 4 ଲକ୍ଷ 79 ଅଛି ଗାଡ଼ିର ପ୍ରାଇସିଂ, ତାପରେ ନେଗୋସିଏସନ୍ ହେବ, ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା।
479 ଅଛି, ନେଗୋସିଏସନ୍ ହେବ।
ZXI model, 1200 ସିସିର ଇଞ୍ଜିନ୍ ନେଇକି।
1.2 ZXI?
ଆଜ୍ଞା।
ପେଟ୍ରୋଲ ମଡେଲ ରହିବ, ଆସିକି ଦେଖିପାରିବେ। ନେକ୍ସଟ ଆଉ ଗୋଟେ କେସ୍ ରିଚ୍ ବାଲା ୱାଗନର ଅଛି। ଇଏ ମ୍ୟାଡ଼ାମ୍ କୋଉ ଇୟର୍?
ଏଇଟା ଅଟୋମେଟିକ୍ ରହିବ ସାର୍, 18 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ରହିବ ଗାଡ଼ିଟି। ସେଇ 60 ସମଥିଙ୍ଗ ଡ୍ରିଭେନ୍ ହେଇଛି ଆଉ ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ଅଛି। ମାନେ ବହୁତ ରିକ୍ୱାରମେଣ୍ଟ ଥିଲା ୱାଗନର, ମାନେ ୱାଗନର ଅଟୋମେଟିକ୍ ପାଇଁ, ତ ଗାଡ଼ିଟି ଆଭେଲେବଲ୍ ଅଛି।
ଏବେ ଲିଷ୍ଟେଡ୍ ହେଇଯାଇଛି କାର୍ ମାର୍ଟରେ ନାଇଁ?
ଆଜ୍ଞା, ଆଭେଲେବଲ୍ ଅଛି। ତୁରନ୍ତ ହିଁ ଭିଜିଟ୍ କରନ୍ତୁ, ନହେଲେ କଲ୍ କରି ଫାଇନାଲ୍ କରନ୍ତୁ। ବଢ଼ିଆ କଣ୍ଡିସନ ବି ଅଛି।
ରେଟ୍ କେତେ?
379 ଅଛି ଆସ୍କିଂ, ତାପରେ ନେଗୋସିଏସନ୍ ହେବ, ଗୋଟେ ବେଷ୍ଟ ପ୍ରାଇସ୍ କରିଦେବ।
ନେଗୋସିଏସନ୍ ହେବ?
ଆଜ୍ଞା।
ୱାଗନର ସିଲଭର କଲର୍, ଭୁବନେଶ୍ୱର ନମ୍ବର, 4547 ନମ୍ବରରେ। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଅଛି 12ର ସାର୍, ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ବି ଅଛି। ପ୍ରାଇସିଂ ରହିବ 199, ତାପରେ ନେଗୋସିଏସନ୍ ହେବ।
199ରେ ନେଗୋସିଏସନ୍ ହେବ?
ଆଜ୍ଞା।
199 ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ?
ଏଇଟା ଫାଇନାନ୍ସ ହେବନି ସାର୍, ଡାଇରେକ୍ଟ ମାନେ ହଁ, 12।
12ର ଅଛି ନାଇଁ? କ୍ୟାସ୍ ନେଲେ ଗୋଟେ ଭଲ ଡିଲ୍ ହେବ ତ?
ଭଲ ଡିଲ୍ ହେବ, ଆପଣ ଆସିବାକୁ ପଡ଼ିବ, ଗାଡ଼ି ଦେଖିବେ, ଅନ୍ ଟେବୁଲ୍ ବସିବା। ଆପଣ ଯଦି ନବା ମାଇଣ୍ଡ ସେଟ୍ରେ ଆସିବେ, କେବେ ବି ଆପଣ କାର୍ ମାର୍ଟରୁ ଫେରିକି ଯିବେନି।
ନିରାଶ ହେବେନି।
କେବେ ବି ଫେରିକି ଯିବେନି। ଆଉ ଯାହା ବେଷ୍ଟ ହେଇପାରିବ, ଆମେ 5,000 ବି ପ୍ରଫିଟ୍ ହେଲେ ବି ଆମେ ଗାଡ଼ି ଛାଡ଼ୁଛୁ, କାରଣ କଷ୍ଟମର ଗୋଟେ ଭରସା ବିଶ୍ୱାସ ନେଇକି ଆସୁଛନ୍ତି। ପ୍ରଫିଟ୍ ମାର୍ଜିନ୍ ସେଥିପାଇଁ
କଷ୍ଟମର ଖୁସି ହେଇଗଲେ ତ ଆଉ 10 ଜଣଙ୍କୁ ପଠେଇବେ।
ନିଶ୍ଚୟ ସାର୍, ସେଥିପାଇଁ ତ କାର୍ ମାର୍ଟ ଆଜିକା ଡେଟ୍ରେ 4 ବର୍ଷ ଭିତରେ ଯୋଉଠି ବି ପହଞ୍ଚିଛି, କେବଳ ସେଇ କଷ୍ଟମରଙ୍କ ଭଲ ପାଇବା ଆଉ ସେମାନଙ୍କର ଟ୍ରଷ୍ଟ ପାଇଁ ଆଜ୍ଞା।
Support ପାଇଁ। ତେବେ ନେକ୍ସଟ i10 ଗୋଟେ ଅଛି ଆପଣମାନଙ୍କ ପାଇଁ। ଇଏ i10ଟା ମ୍ୟାଡ଼ାମ୍ କୋଉ ଇୟର?
i10ଟା ଅଛି ଆମର 2014ର, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆମର ସ୍ପୋର୍ଟସ୍ ମଡେଲ ଅଛି ସାର୍। ଗାଡ଼ିଟି 31,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି। ପ୍ରାଇସିଂ ରହିବ 299, ତାପରେ ନେଗୋସିଏସନ୍ ରହିବ।
299?
ଆଜ୍ଞା।
ନେଗୋସିଏସନ୍ ହେବ? ନେଗୋସିଏସନ୍ ହେଇଯିବ, 299।
ନେଗୋସିଏସନ୍ ହେଇଯିବ।
ଆଉ ଗୋଟେ ଅଛି ଆପଣଙ୍କର କ୍ୱିଡ୍। କ୍ୱିଡ୍ଟା ମ୍ୟାଡ଼ାମ୍ କୋଉ ଇୟର?
ଆମର 2018 ଡିସେମ୍ବର, ଫାଷ୍ଟ ଓନର ରହିବ, RXT model ସହିତ, 45 ଭଳିଆ ଡ୍ରିଭେନ୍ ହେଇଛି ଗାଡ଼ିଟି। ବଢ଼ିଆ କଣ୍ଡିସନରେ ବି ରହିବ। ଛୋଟ ଫ୍ୟାମିଲି ପାଇଁ ଛୋଟ ଗାଡ଼ି, କମ୍ ଡାଉନ୍ ପେମେଣ୍ଟରେ ବି ହେଇଯିବ ଫାଇନାନ୍ସଟା। ଆଉ ତା ସହିତ ଫ୍ୟାମିଲି ୟୁଜ୍ ପାଇଁ ବି ଭଲ ରହିବ। 3 ଲକ୍ଷ 29 ଅଛି ଆସ୍କିଂ, ତାପରେ ନେଗୋସିଏସନ୍ ହେବ।
329?
ଅଣ୍ଡର ମାନେ 3 ଲାଖରେ ଏଇ ଗାଡ଼ିଟା ନେଇଯାଇପାରିବେ।
ଅଣ୍ଡର 3 ଲାଖରେ କ୍ୱିଡ୍ ଭଳିଆ ଗାଡ଼ି ଗୋଟେ ଘରେ ଆପଣଙ୍କର ପହଞ୍ଚିଯିବ।
ନେକ୍ସଟ ଗୋଟେ ଜେନ୍ ଏଷ୍ଟିଲୋ ଅଛି, ଭୁବନେଶ୍ୱର ନମ୍ବର, 2017 ନମ୍ବର। ଇଏ ମ୍ୟାଡ଼ାମ୍ କେଉଁ ଇୟର ରହିବ?
ଏଇଟା ଅଛି ଆମର 2011, ସରି, 10ର ଗାଡ଼ି ଅଛି। 30 ଯାଏଁ ଅଲରେଡ଼ି RR ହେଇଯାଇଛି, ମାନେ ଭ୍ୟାଲିଡିଟି 30 ଯାଏଁ ରହୁଛି। 1,99,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ୍ ହେବ। ମାନେ ହ୍ୟାଣ୍ଡସେଟ୍ ପାଇଁ ହେଲା ବା ଘରେ ଗୋଟେ ୟୁଜ୍ ପାଇଁ ଛୋଟ ଗାଡ଼ିଟେ ଦରକାର ଯଦି କମ୍ ପ୍ରାଇସ୍ ଭିତରେ, ପୁରା ବେଷ୍ଟ ଅପସନ୍ ରହିବ। ୱାଗନର ଦେଖିଦେଲେ, ଏବେ ଗୋଟେ ଏଷ୍ଟିଲୋ, ଦୁଇଟା ଯାକ, ହଁ, ଦୁଇଟା ଯାକ ବେଷ୍ଟ ହେବ ଆପଣଙ୍କ ପାଇଁ।
ଜେନ୍ ଏଷ୍ଟିଲୋ। ଆଜ୍ଞା, ତେବେ ଏପଟ ସାଇଡ଼୍ରେ ଗୋଟେ ଇଓନ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଓନ୍ଟା ମ୍ୟାଡ଼ାମ୍ କ'ଣ 13?
ଇଓନ୍ଟା ଅଛି ଆମର 2013ର ସାର୍, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ବି ଆଉ ବଢ଼ିଆ ପ୍ରାଇସ୍ର ରହିବ ଆପଣଙ୍କୁ, ମାତ୍ର 199 ଅଛି ଆସ୍କିଂ, ତାପରେ ନେଗୋସିଏବଲ୍ ହେବ।
199?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ ସାର୍।
ଗାଡ଼ି ଆଭେଲେବୁଲ୍ ଅଛି, ଆସିକି ଦେଖନ୍ତୁ। ଫାଇନାନ୍ସ ହେବନି ତ ବୋଧେ?
ଫାଇନାନ୍ସ ହେବନି। ଡାଇରେକ୍ଟ ଯେଉଁମାନଙ୍କର, ମାନେ ଯେଉଁ ସେମାନେ କ୍ୟାସ୍ରେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ରହିବ। କ୍ୟାସ୍ ଦେଇ ନେଇଗଲେ ବି ଲକ୍ଷେ ଦେଢ଼ ଲକ୍ଷ, ମାନେ 1.5 ଲକ୍ଷ 2 ଲକ୍ଷ ଭିତରେ ଯେଉଁମାନଙ୍କ ରିକ୍ୱାର୍ଡ଼ ଅଛି, ଭଲ ରହିବ।
ନେଇପାରିବେ।
ଆଜ୍ଞା, ଆରାମସେ।
ତେବେ ଏପଟ ସାଇଡ଼୍ରେ ଗୋଟେ ଆପଣ ଦେଖିନିଅନ୍ତୁ, ଡିଜାୟାର ଅଛି ଆପଣଙ୍କର। ଡିଜାୟାରଟା ମ୍ୟାଡ଼ାମ୍ କେଉଁ ଇୟର?
ତ ଫାଇନାଲ୍ ହେଇଗଲାଣି।
Deal already close?
Already close.
ତାପରକୁ ତାହେଲେ ଆଉ ଯିବାନି। ଆଉ ଭଲ ଭଲ ଗାଡ଼ି ଥିଲା, ବାଲେନୋ, ଏସ୍କ୍ରସ୍, ଆପଣଙ୍କର ଡିଜାୟାର ଅଲରେଡ଼ି ସୋଲ୍ଡ ଆଉଟ୍ ନାଇଁ କି?
ଆଜ୍ଞା।
ତେବେ ନମ୍ବର ଆସୁଛି କାରମାର୍ଟର, ପୁରା ପାହାଳ ଓଭରବ୍ରିଜ୍ ସାଇଡ଼୍ରେ ହିଁ ଆପଣଙ୍କର ସୋରୁମ୍ ପାଇଛି। ଥାନା ଆପଣ ଦେଖିନିଅନ୍ତୁ, ଥାନା ବାଉଣ୍ଡ୍ରି ୱାଲ୍କୁ ଲାଗିକି। ଆପଣଙ୍କୁ କମ୍ୟୁନିକେସନ୍ରେ କୌଣସି ଅସୁବିଧା ହେବନି। ଯଦି ବି ପାଉନାହାନ୍ତି, ଭାଇଙ୍କୁ ଆମର ନମ୍ବର ଆସୁଛି, କଲ୍ରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ଆଭେଲେବୁଲ୍ ଅଛନ୍ତି। କଲ୍ କରିକି ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆମ ନମସ୍କାର।